ନମସ୍କାର, ମୁଇଁ ସିମ୍ପିରାଣୀ ସାହୁ। ଆପଣମାନେ ଦେଖୁଛନ୍ ସମ୍ବଲପୁରୀ ନ୍ୟୁଜ୍ ଚ୍ୟାନେଲ୍ ବିଗୁଲ ଟିଭି। ସୋନପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ହିକିଡ଼ି ଗାଁନେ ପଏଁରୀ ଅନୁଷ୍ଠାନର 25ତମ ରୌପ୍ୟ ଜୟନ୍ତୀ ସମାରୋହ ଆରମ୍ଭ ହେଇଯାଇଛି।
ଉଲୁଣ୍ଡା ବ୍ଲକନେ ପଏଁରୀ ତିହାରର ସାଂସ୍କୃତିକ କାର୍ଯ୍ୟକ୍ରମ। ଏଜ୍ ଉଲୁଣ୍ଡା ବ୍ଲକର ହିକୁଡି ଗାଁନେ ସୁବର୍ଣ୍ଣପୁର ଜିଲ୍ଲାର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ପଏଁରୀ ଆଡ଼ୁ ବ୍ଲକ ସ୍ତରୀୟ ପଏଁରୀ ତିହାର ବହୁତ ଧୁମଧାମ ଥି ପାଳନ କରାଯାଇଛି। ଉଲୁଣ୍ଡା ବ୍ଲକ କଳା ସଂସ୍କୃତି ସଂଘର ଉପସଭାପତି ଶ୍ରୀ ଶ୍ୟାମ ସୁନ୍ଦର ସୁନାଙ୍କର ସଭାପତିତ୍ୱନେ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗେ ସଭା ଅନୁଷ୍ଠିତ ହେଇଥିଲା ହିକୁଡ଼ି ଠାନେ। ଗାଁ ଗାଁନେ ଲୁକି ଯାଉଥିବା ଲୋକକଳା ଆର୍ କଳାକାରମାନଙ୍କୁ ଲୋକଲୋଚନକେ ଆନବାରଟା ଆର୍ ସେମାନଙ୍କୁ ପଏଁରୀ ତିହାର ପାରମ୍ପରିକ ଲୋକନୃତ୍ୟ ଆର୍ ସଙ୍ଗୀତ ଉତ୍ସବ ମଞ୍ଚନେ ଜାଗା ଦେଇକରି ତାଙ୍କର କଳା ପରିବେଷଣ କରି ଉତ୍ସାହିତ କରବାରଟା ହେଉଛି ଏ ତିହାରର ଲକ୍ଷ୍ୟ ଆର୍ ଉଦ୍ଦେଶ୍ୟ ବୋଲି ଅନୁଷ୍ଠାନର ସମ୍ପାଦକ ତଥା ଲୋକକଳା ଗବେଷକ, ନୃତ୍ୟ ନିର୍ଦ୍ଦେଶକ ଶ୍ରୀ ଚୌଧୁରୀ ବିଭାର ସୂଚନା ଦେଇଥିଲେ। ଇ ସଭାନେ ମୁଖ୍ୟ ଅତିଥି ଶ୍ରୀ ହରିହର କର୍ଣ୍ଣ, ପୂର୍ବତନ ସରପଞ୍ଚ, ସଭାପତି ଶ୍ରୀ ଲଡ଼ୁ କିଶୋର ମଲ୍ଲିକ, ଶ୍ରୀମତୀ ରଞ୍ଜିତା ଭୋଇ, ପୂର୍ବତନ ସରପଞ୍ଚ ଦଣ୍ଡରତ୍ନ ବିପିନ ଜାଲ, ଶ୍ରୀମତୀ ବାସନ୍ତୀ ମହାନନ୍ଦ, ଆମ୍ବେଦକର ସେବା ସଭ୍ୟ, ଉପସଭାପତି ଶ୍ରୀ ପ୍ରଫୁଲ୍ଲ ନାୟକ, ସହ ସମ୍ପାଦକ ପୃଥ୍ୱୀରାଜ ବାଗ, କାର୍ଯ୍ୟକାରୀ ସଭ୍ୟ ସୌମ୍ୟରଞ୍ଜନ ସେଠୀ, ବରିଷ୍ଠ ସଦସ୍ୟ ଗୋପାଳ ମେହେର ଉପସ୍ଥିତ ରହିଥିଲେ। ଅନୁଷ୍ଠାନ ତରଫରୁ ଶ୍ରୀ ଶ୍ୟାମସୁନ୍ଦର ସୁନାଙ୍କୁ ପଏଁରୀ କଳା ସମ୍ମାନ ଥି ସମ୍ମାନିତ କରାଯାଇଥିଲା। ଏହି ଅବସରରେ ଅତିଥିମାନଙ୍କର ଦ୍ୱାରା ପଏଁରୀ ତିହାରର ପୋଷ୍ଟର ଉନ୍ମୋଚନ ହେଇଥିଲା। ଇ ତିହାରନେ ବ୍ଲକର ଶତାଧିକ କଳାକାର ସାମିଲ ହେଇକରି ଲୁକି ଯାଉଥିବା କଳା ସୋଲସୁଆଙ୍ଗ, ଦଣ୍ଡ ନୃତ୍ୟ, ସଞ୍ଚାର, ସମ୍ପ୍ରଦାୟ, ଖଜନୀ, କରମସାନୀ, ପ୍ରଭା ନୃତ୍ୟ, ନଚନିଆ, ଶବର ଶବରନୀ, ପତର ସୌରା, ଝୁମେର, ରାସରକେଲି, କୀର୍ତ୍ତନ ନୃତ୍ୟ ଆଦି ସୁନ୍ଦର ଭାବେ ପରିବେଷଣ କରିଥିଲେ। ପହେଲା ବିକେଏସ୍ର ଉପସଭାପତି ଶ୍ରୀ ସୁନା ସ୍ୱାଗତ ଭାଷଣ ଦେଇଥିବାର ବେଲକେ ସହ ସମ୍ପାଦକ ପୃଥ୍ୱୀରାଜ ବାଗ ଧନ୍ୟବାଦ ଦେଇଥିଲେ। ଅନୁଷ୍ଠାନର ଅମିତ ସାହୁ, ଶଙ୍କର ମେହେର, ଭୂଷଣ ଦେହୁରୀ, ବୈରାଗୀ ବାଗ ସହଯୋଗ କରିଥିଲେ। ତିହାରରେ ଶତାଧିକ ଦର୍ଶକମାନେ ଉପସ୍ଥିତ ରହିକରି କଳାକାରମାନଙ୍କୁ ଉତ୍ସାହିତ କରିଥିଲେ ଆର୍ ଭରପୁର ମଜା ନେଇଥିଲେ।
ରାଧା ସୁନ୍ଦରୀ ମଲିନ ଝୁଟି।